ଆପଣମାନେ କେବେ ଭାବିଛନ୍ତି କି ଭାରତର ଧନୀ ଲୋକମାନଙ୍କ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିଲା? ଧନୀ ଲୋକଙ୍କ କଥା ଆସିଲେ ଅମ୍ବାନୀଙ୍କ ନାଁ ତ ପ୍ରଥମରେ ଆସେ। କିନ୍ତୁ ଆମେ ଯଦି ଟପ୍ 10 କଥା ବିଚାରକୁ ନେବା, ତାହେଲେ ଅମ୍ବାନୀଙ୍କ ପରେ ଏମିତି ଆଉ କେତେ ଜଣ ଆମ ଦେଶରେ ଅଛନ୍ତି? ଭାରତରେ ସେମାନେ କିଏ, ଯାହାଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଅଛି? ଏବେ ଜାଣନ୍ତୁ ଡିଟେଲରେ। ଏମାନେ କେବଳ ଧନୀ ନୁହନ୍ତି, ଏମାନେ ଆମ ଭାରତର ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ବଡ଼ ଭୂମିକା ନେଇଛନ୍ତି। ଏନର୍ଜି, ଟେଲିକମ୍, IT, ଔଷଧ, ରିଟେଲ ଏବଂ ଇନଫ୍ରାଷ୍ଟ୍ରକ୍ଚର ଭଳି ସେକ୍ଟରକୁ ପରିବର୍ତ୍ତନ କରି ଦେଶ ପାଇଁ ବହୁତ ବଡ଼ ସଫଳତା ଆଣୁଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2025ରେ ଭାରତର ଟପ୍ 10 ରିଚେଷ୍ଟ ପିପୁଲ କିଏ, ସେମାନେ କେମିତି ଏତେ ବଡ଼ ସମ୍ପତ୍ତି ତିଆରି କଲେ, ତାଙ୍କ ବ୍ୟବସାୟ ଭାରତ ଓ ବିଶ୍ୱରେ କିଭଳି ପ୍ରଭାବ ପକାଉଛି। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆପଣଙ୍କୁ ମୋଟିଭେଟ୍ ମଧ୍ୟ କରିବ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା top 10 richest people in India 2025ର ଲିଷ୍ଟ। ଏହି ଧନଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ କିପରି ଭାରତର ବିଜନେସ୍ ସିଷ୍ଟମକୁ ଚେଞ୍ଜ କରିଛନ୍ତି, ସେ ବିଷୟରେ ବି ଜାଣିବା। ଏବେ ମୁଁ କହିବାକୁ ଯାଉଛି ସେହି ସବୁ ଲିଷ୍ଟ ବିଷୟରେ। ତ ନମ୍ବର 10ରେ ରହିଛନ୍ତି କୁମାର ବିର୍ଲା, ଯାହାଙ୍କ ନେଟୱାର୍ଥ ରହିଛି ପ୍ରାୟ $20 ବିଲିୟନ। ତାଙ୍କର ଗ୍ରୁପ୍ ହେଉଛି ଆଦିତ୍ୟ ବିର୍ଲା ଗ୍ରୁପ୍। ସିମେଣ୍ଟ, ଟେକ୍ସଟାଇଲ୍ସ, ଟେଲିକମ୍, ଫାଇନାନ୍ସ, ପ୍ରାୟ ସବୁ ସେକ୍ଟରରେ ତାଙ୍କର ଗ୍ରୁପ୍ ରହିଛି। ଏହାପରେ ନମ୍ବର 9ରେ ରହିଛନ୍ତି ସାଇରସ୍ ପୁନାୱାଲା। ତାଙ୍କର ନେଟୱାର୍ଥ ରହିଛି ପ୍ରାୟ $21 ବିଲିୟନ। ତାଙ୍କ କମ୍ପାନୀର ନାମ ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଭ୍ୟାକ୍ସିନ୍ ନିର୍ମାତାର ମାଲିକ। କୋଭିଡ ସମୟରେ ତାଙ୍କ କମ୍ପାନୀ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚାଇଥିଲା, ଯେଉଁଥିପାଇଁ ତାଙ୍କର ପ୍ରଫିଟ୍ ମାର୍ଜିନ୍ ଏତେ ଅଧିକା ରହିଛି। ଏହାପରେ ଟପ୍ 8ରେ ଅଛନ୍ତି ବଜାଜ ପରିବାର। ତାଙ୍କର ନେଟୱାର୍ଥ ରହିଛି $21 ବିଲିୟନ। ତାଙ୍କର ସେକ୍ଟର ହେଉଛି ଅଟୋ, ଫାଇନାନ୍ସ ଏବଂ ଇନ୍ସୁରାନ୍ସ। ବଜାଜ ଭାରତର ଦୁଇ ଚକିଆ ଓ ଫାଇନାନ୍ସ ସେକ୍ଟରରେ ଏକ ଶକ୍ତିଶାଳୀ ନାମ ଅଟେ, ଯାହାକୁ ସମସ୍ତେ ଜାଣନ୍ତି। ଏହାପରେ ଟପ୍ 7 ଲିଷ୍ଟରେ ଅଛନ୍ତି ଦିଲୀପ ସାଙ୍ଘଭି। ତାଙ୍କ ନେଟୱାର୍ଥ ରହିଛି $26 ବିଲିୟନ। ତାଙ୍କ କମ୍ପାନୀର ନାମ ହେଉଛି ସନ୍ ଫାର୍ମା। ଭାରତର ଔଷଧ ଶିଳ୍ପରେ ସେ ଏକ ଦିଗ୍ଗଜ ଅଧିକାରୀ। ସନ୍ ଫାର୍ମା ବିଶ୍ୱର ଅନେକ ଦେଶରେ ଔଷଧ ସପ୍ଲାଏ କରେ। ଏହାପରେ ଟପ୍ 6ରେ ଅଛନ୍ତି ରାଧାକିଶନ ଦମାନି। ତାଙ୍କର ନେଟୱାର୍ଥ ରହିଛି $28 ବିଲିୟନ। ତାଙ୍କ କମ୍ପାନୀର ନାଁ ହେଉଛି ଡି ମାର୍ଟ। ସେ ଏକ ସରଳ ଓ ଲୋ ପ୍ରୋଫାଇଲ ବ୍ୟବସାୟୀ, କିନ୍ତୁ ଡି ମାର୍ଟ ଭାରତର ସବୁଠାରୁ ସଫଳ ରିଟେଲ ଚେନ୍ ହୋଇପାରିଛି, ଯାହା ପାଇଁ ତାଙ୍କର ପ୍ରଫିଟ୍ ମାର୍ଜିନ୍ ଏତେ ଅଧିକା ଅଛି। ଏହାପରେ ଟପ୍ 5ରେ ଅଛନ୍ତି ଶିବ ନାଦର। ତାଙ୍କର ନେଟୱାର୍ଥ ରହିଛି $33 ବିଲିୟନ। ତାଙ୍କ କମ୍ପାନୀର ନାଁ ହେଉଛି HCL technologies. ସେ ଭାରତର IT ବିପ୍ଳବର ଏକ ମୁଖ୍ୟ ନାମ। HCL ବିଶ୍ୱର ଟପ୍ IT କମ୍ପାନୀମାନଙ୍କ ମଧ୍ୟରେ ଗଣାଯାଏ। ଏହାପରେ ଟପ୍ 4ରେ ରହିଛନ୍ତି ସୁନୀଲ ମିତ୍ତଲ। ତାଙ୍କର ନେଟୱାର୍ଥ ରହିଛି $34 ବିଲିୟନ। ତାଙ୍କ କମ୍ପାନୀର ନାଁ ହେଉଛି ଭାରତୀ ଏୟାରଟେଲ। ସୁନୀଲ ମିତ୍ତଲ ଭାରତର ଟେଲିକମ୍ ଶିଳ୍ପକୁ ଏକ ନୂଆ ଦିଗ ଦେଇଛନ୍ତି। ଏୟାରଟେଲ ଆଜି ଭାରତ ସହିତ ଆଫ୍ରିକା ଓ ଏସିଆରେ ମଧ୍ୟ ସେବା ଯୋଗାଉଛି। ଏଥିପାଇଁ ସେ ଧନୀ ଲୋକଙ୍କ ଶ୍ରେଣୀରେ ସାମିଲ ହୋଇପାରିଛନ୍ତି। ଏହାପରେ ଟପ୍ 3ରେ ରହିଛନ୍ତି ସାବିତ୍ରୀ ଜିନ୍ଦଲ ଆଣ୍ଡ ଫ୍ୟାମିଲି। ତାଙ୍କର ନେଟୱାର୍ଥ ରହିଛି ପ୍ରାୟ $40 ବିଲିୟନ। ତାଙ୍କ ଗ୍ରୁପର ନାମ ହେଉଛି ଓପି ଜିନ୍ଦଲ ଗ୍ରୁପ। ସେ ଭାରତର ସର୍ବାଧିକ ଧନୀ ମହିଳା। ତାଙ୍କ ପରିବାର ଷ୍ଟିଲ୍, ପାୱାର ଓ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଦେଶକୁ ଶକ୍ତିଶାଳୀ କରିଛି। ଏହାପରେ ଟପ୍ 2ରେ ରହିଛନ୍ତି ଗୌତମ ଆଦାନୀ। ତାଙ୍କର ନେଟୱାର୍ଥ ରହିଛି ପ୍ରାୟ $92 ବିଲିୟନ। ତାଙ୍କ କମ୍ପାନୀର ନାମ ହେଉଛି ଆଦାନୀ ଗ୍ରୁପ। ଗୌତମ ଆଦାନୀ ହେଉଛନ୍ତି ଭାରତର ଇନଫ୍ରାଷ୍ଟ୍ରକ୍ଚର କିଙ୍ଗ। ସେ ଏକ ସାଧାରଣ ପରିବାରରୁ ଆସି ପୋର୍ଟ, ଏୟାରପୋର୍ଟ, ପାୱାର ଏବଂ ଗ୍ରୀନ୍ ଏନର୍ଜିରେ ବିଶାଳ ସାମ୍ରାଜ୍ୟ ଗଢ଼ିଛନ୍ତି। ତାଙ୍କ ବ୍ୟବସାୟର ଶକ୍ତି ହେଉଛି ଆଦାନୀ ପୋର୍ଟସ, ଯାହାକି ଭାରତର ସବୁଠାରୁ ବଡ଼ ପୋର୍ଟ ନେଟୱାର୍କ। ଏହାପରେ ଏୟାରପୋର୍ଟସ, ଭାରତର ଅନେକ ବଡ଼ ଏୟାରପୋର୍ଟ ଚାଳନା। ଗ୍ରୀନ୍ ଏନର୍ଜି, ଯାହାକି ସୋଲାର ଓ ୱିଣ୍ଡ ପାୱାରରେ ମହାନ ନିବେଶକ ହୋଇପାରିଛନ୍ତି। ଏହାପରେ ଶେଷରେ ଟପ୍ 1ରେ ରହିଛନ୍ତି ମୁକେଶ ଅମ୍ବାନୀ। ତାଙ୍କର ନେଟୱାର୍ଥ ରହିଛି $105 ବିଲିୟନ।
ତାଙ୍କ କମ୍ପାନୀର ନାମ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ମୁକେଶ ଅମ୍ବାନୀ ଭାରତର ସର୍ବାଧିକ ଧନୀ ବ୍ୟକ୍ତି ଏବଂ ଏକ ବିଶ୍ୱସ୍ତରୀୟ ବ୍ୟବସାୟ ଆଇକନ୍। ତାଙ୍କ ବାପା ଧୀରୁଭାଇ ଅମ୍ବାନୀ ଛୋଟ ଦୋକାନରୁ ରିଲାଏନ୍ସ ସାମ୍ରାଜ୍ୟ ଆରମ୍ଭ କରିଥିଲେ। ପରେ ମୁକେଶ ଅମ୍ବାନୀ ତାହାକୁ ଗ୍ଲୋବାଲ ଲେଭେଲକୁ ନେଇଗଲେ। ତାଙ୍କ ବ୍ୟବସାୟ ସେକ୍ଟର ହେଉଛି ରିଲାଏନ୍ସ ଜିଓ, ରିଲାଏନ୍ସ ରିଟେଲ ଏବଂ ଏନର୍ଜି ଆଣ୍ଡ ଗ୍ରୀନ୍ ହାଇଡ୍ରୋଜେନ୍। ରିଲାଏନ୍ସ ଜିଓ ଭାରତର ଡିଜିଟାଲ ରିଭଲ୍ୟୁସନର ମୁଖ୍ୟ ଚେହେରା। ରିଲାଏନ୍ସ ରିଟେଲ ହେଉଛି ଭାରତର ସବୁଠାରୁ ବଡ଼ retail chain. Energy and green hydrogen ଭବିଷ୍ୟତର ସ୍ୱଚ୍ଛ ଏନର୍ଜି ଉପରେ ଏକ ବଡ଼ ନିବେଶ। ବିଶେଷ କଥା ହେଉଛି, ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ବିଶ୍ୱର ସବୁଠାରୁ ମହଙ୍ଗା ଘରମାନଙ୍କ ମଧ୍ୟରେ ଗଣାଯାଏ। ସେ ଅନେକ ବର୍ଷ ଧରି ଦେଶର ଟପ୍ 1 ଧନୀ ବ୍ୟକ୍ତି ହୋଇ ରହିଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ କିଏ ବି କାଟିପାରି ନାହିଁ। ତ ଏହି ଟପ୍ 10 ରିଚେଷ୍ଟ ପିପୁଲଙ୍କଠୁ ଆମକୁ ଗୋଟିଏ କଥା ଶିକ୍ଷା ମିଳେ, ଧନ ବା ଟଙ୍କା କେବଳ ଭାଗ୍ୟରେ ଥିଲେ ମିଳେ ନାହିଁ। ଏଥିପାଇଁ ଦୃଢ଼ ସ୍ୱପ୍ନ ଦେଖିବାକୁ ପଡ଼େ, କଠିନ ପରିଶ୍ରମ କରାଯାଏ, ଧୈର୍ଯ୍ୟ ଓ ସଠିକ ନିଷ୍ପତ୍ତି ଦ୍ୱାରା ଏସବୁ ତିଆରି ହୁଏ। ଆଜି ଏମାନେ କୋଟିପତି ସତ, କିନ୍ତୁ ପ୍ରଥମରୁ ଏମାନେ ବି ଆମ ପରି ସାଧାରଣ ଲୋକ ହିଁ ଥିଲେ। ତେଣୁ ଆପଣ ନିଜ ସ୍ୱପ୍ନକୁ କେବେ ଛାଡ଼ନ୍ତୁ ନାହିଁ, କାରଣ ଆଗାମୀ ଦିନରେ ହୁଏତ ରିଚେଷ୍ଟ ପିପୁଲ ଲିଷ୍ଟରେ ଆପଣଙ୍କ ନାଁ ବି ଥାଇପାରେ। ତ ଟପ୍ 10 ରିଚେଷ୍ଟ ପିପୁଲକୁ ନେଇଥିବା ଆଜିର ଏହି ଡିଟେଲ ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡବ୍ୟାକ୍ ନିହାତି ଜଣାନ୍ତୁ। ଏଭଳି ଅନେକ ଇନଫର୍ମେଟିଭ ତଥା ଏଜୁକେସନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।